ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଏବେ ହେଉଛି ଇଭିନିଂ ଟାଇମ୍। ଆଉ ଇଏ ଦେଖ, ମୋର ହେୟାର ଷ୍ଟ୍ରେଟ୍ କରିବାର ଆଜି ହେଉଛି ଥାର୍ଡ଼ ଡେ। ତ ମୁଁ ଟ୍ରାଏ କରୁଛି, ବେଣ୍ଡ ବାନ୍ଧି ଦେଉଛି, କିନ୍ତୁ ମୋ ସାଙ୍ଗ ଅଛି, ସବୁବେଳେ କହୁଛି ହେୟାର ବ୍ୟାଣ୍ଡ ବାନ୍ଧେ ନା 3-4 ଦିନ ପର୍ଯ୍ୟନ୍ତ। ମୋର ଯାଉନି ହାତ, ସେଇଠିଆ ବାନ୍ଧୁଛି। ମୋତେ ଏମିତି ରହିବାକୁ ଆଦତ ନାହିଁ ନା ଫ୍ରେଣ୍ଡସ୍। ଇଏ ଦେଖ, ଲାଇଟ୍ ଥାଇକି ବି ମୁଁ ଲାଇଟ୍ ଲଗାଇନି ଆଜି। ଆଉ ଇଏ ଦେଖ, ମମି କହୁଛନ୍ତି ଲାଇଟ୍ ହେରା କାଢ଼େ ବୋଲି କହୁଛନ୍ତି। ମୁଁ କହିଲି ନାହିଁ, ମୋତେ ଲାଇଟ୍ କାଢ଼ିବାକୁ ନାହିଁ, ମୋର ଲାଇଟ୍ ଥାଉ, ମୋତେ ଭଲ ଲାଗୁଛି। ଆଉ ମମି ଯାଇଛନ୍ତି, ମମିର ଶାଢ଼ୀ କିଣା ହେଇଛି, ତ ବ୍ଲାଉଜ୍ ସିଲେଇବାକୁ ଯାଇଛନ୍ତି। ମମି ତଳକୁ ଯାଇଛନ୍ତି ବୋଲେ ଆମର ଗୋଟେ ଚିହ୍ନା ପର୍ତ୍ତ ଅଛି, ତାଙ୍କେ ଟିକେ ଦେଖେଇ ଦେଇଛନ୍ତି, ତାଙ୍କେ ଯାଉଛେ ମେଜରମେଣ୍ଟ ଦେଇକିରି ଆଉଛନ୍ତି ବୁଲିକିରି ସୋସାଇଟି ଭିତରେ ଆଗା ତ ଦେଇକିରି ଆସିହେରି। ଆଉ ମୁଁ ଟିକେ ଏଡ଼ିଟିଂର କାମ କରୁଥିଲି, ଭାବିଲି ରୋଷେଇ କରି ଯାଇକିରି। ସବୁବେଳେ କ'ଣ ହେଉଛି ନା ଫ୍ରେଣ୍ଡ, ସନ୍ଧ୍ୟାବେଳକୁ ମୁଁ ସବୁବେଳେ ତଳକୁ ଚାଲିବାକୁ ପଳାଉଛି। କିନ୍ତୁ ଏବେ କ'ଣ ହେଉଛି ନା, ଆଜି କାଲି ଡକ୍ଟର ପାଖକୁ ଯାଇଥିଲୁ। ଜାନର ବିଲକୁଲ ବି ମାନେ ତାଙ୍କର ଦେହ ବିଲକୁଲ ଭଲ ନାହିଁ। ରାତି ସାରା ଶୋଉନାହାନ୍ତି। ଏତେ ତାଙ୍କର ସବୁ ମାନେ ତଳର ଉପରର ଦାନ୍ତ ଯାକ ଏତେ କୀଡ଼ା ଖାଇଦେଇଛି ନା, ଯେଉଁ କହୁନାହାନ୍ତି ଦାନ୍ତ, ମୁଁ ବି ପିଲାଠୁ ସହେ, ମୋର ପିଲାଠୁ ଏତେ କଷ୍ଟ ମୁଁ ଜାଣିଛି। ଦାନ୍ତ କାଟିଲା ମାନେ ମୋର ଫୁଲି ଫୁଲି ଯେଉଁ ମୋ ବାବା ଯେଉଁ କହୁନାହାନ୍ତି, ବାପା ମାଆର ବାପା ମା' ଥିବାଟା ଅଲଗା ଥାଉଛି, ବାପା ମା' ଥିଲେ ସେ କଷ୍ଟ। ତ ମୋ ଶ୍ୱଶୁର ଥିଲେ ତ କେତେ ଗାଳି କରିତେନି, କାହିଁକିନା ମୋ ଜାନୁ ଆଜି 5-6 ଦିନ ହେଲା କଣ୍ଟିନ୍ୟୁ ଏତିକି କଷ୍ଟ ସହୁଛନ୍ତି। କାଲି ଦିନ ଯାକ ଗଲୁ, ଡକ୍ଟର ବନ୍ଦ ଥିଲା, ତ ସଟରଡେରେ ବି ବନ୍ଦ ଥିଲା। ବହୁତ ବହୁତ ଜ୍ୟାଦା ପ୍ରୋବ୍ଲେମ୍ ହେଉଛି। ପାଞ୍ଚ ଛଅ ଛଅ ଡକ୍ଟର ପାଖକୁ ଦେଖେଇଲୁଣୁ, ଦେଖିଗଲୁଣୁ, ହେଲେ ବନ୍ଦ ଥାଉଛି। ତ ଫୋନ୍ କଲେ କହୁଛନ୍ତି ସୋମବାର ଖୋଲା ହେବ। ତ ଏବେ ଜାନ ଅଫିସରୁ ଆସିବେ, ଜାନକୁ ମୁଁ ଫୋନ୍ କରିଦେଲି, ତୁମେ ଜଲ୍ଦି ଆସ ଅଫିସରୁ, ଆମେ ଯିବା ଡକ୍ଟର ପାଖକୁ। ଜାନକୁ ତ ନା ସେ ଯେଉଁ ରୁଟ୍ କେନାଲ୍ ନା ଯେଉଁ ନାହିଁ, ସେମିତି କରିବାକୁ ପଡ଼ିବ, ନହେଲେ ଦାନ୍ତ କାଢ଼ିବାକୁ ପଡ଼ିବ। ଦାନର ଦାନ୍ତ ବିଲକୁଲ ନାହିଁ, ମଝିରେ ଗୋଟେ ସେ ମାନେ କଳ ଦାନ୍ତ ସାଇଡ଼୍ର ତ ହେଉଛି କେବେ କେବେ। ଆଉ ଥଣ୍ଡା ସିଜନରେ ରାତି ସାରା ଜାନ ଶୋଉନାହାନ୍ତି ଫ୍ରେଣ୍ଡସ୍। କାଲି ପେନ୍ କିଲର୍ ଖାଇଥିଲେ, ହେଲେ ବିଲକୁଲ ତାଙ୍କେ ଶୋଇନଥିଲେ। ତ ମୋତେ ଯେଉଁ ଜାନର କଷ୍ଟ ନା ଦେଖି ହେଉନି, କାହିଁକିନା ତ ଦାନ୍ତ କଟା କେବେ ସହିପାରିବନି। ଆଉ ମୋ ହଜବେଣ୍ଡ କେମିତି ସହୁଛି 5-6 ଦିନ, ରାତିଟା ଯାକ ଶୋଉନାହାନ୍ତି, ନିଦରୁ ଉଠିକିରି ବ୍ରସ୍ କରୁଛେ ବାର ବାର, ଏତା କରୁଛେ, ମୋତେ ଏତିକି କଷ୍ଟ ହେଉଛି ନା। ତ ଜାନୁ କହିଲେ ଆଜି ଯେମିତି ହେଉଛି ହଉ। ତାଙ୍କର ଅଫିସରେ ସବୁବେଳେ ଫ୍ରେଣ୍ଡସ୍ କ'ଣ ହେଉଛି, ବାହାର ଦେଶର ପ୍ରୋଜେକ୍ଟ ଚାଲିଥାଉଛି, ତ ରାତି 10ଟା ନାହିଁ, 11ଟା ନାହିଁ, 12ଟା ନାହିଁ, ଅଫିସରେ ଆଗ ଜାଦା ଟାଇମ୍ ଥାଉଛନ୍ତି। 11ଟା ଅଧେ ବେଳୁଆ, ଅଧିକରୁ ଅଧିକ 11ଟା, 10ଟା, 12ଟା ଇଣ୍ଡିଆ ଟାଇମ୍ରେ ତାଙ୍କ ଆସୁଛି। ସକାଳୁ ତ ତାଙ୍କେ କେବେ ବି ଯାଇପାରିବେନି, କାହିଁକିନା ତାଙ୍କର କ୍ଲାଇଣ୍ଟ ତ ବାହାର ଦେଶରେ ଥାଉଛି। ତ ମୁଁ ଜାନକୁ କହିଲି ଆଜି ଯେମିତି ହେଉଛି ହଉ, ତୁମେ ମିଟିଂ ଆଟେଣ୍ଡ କରିକି ଜଲ୍ଦି ଆସ, କାହିଁକିନା ତୁମ ଦାନ୍ତ ରାତି ସାରା ଶୋଉନ। ତ ଜାନ କହିଲେ ମୁଁ ବାହାରୁଛି, ତମେ ମୁଁ ସବୁବେଳେ ତଳକୁ ଯିବାର, ମୁଁ ଆଜି ଆଉ ତଳକୁ ଯାଉନି, ମମି ଯାଇଛନ୍ତି ତଳକୁ। ମୁଁ ସେତେବେଳେ ପର୍ଯ୍ୟନ୍ତ ଫୁଲକୋବି ଟିକେ ଭାଜି ଦେଉଛି, କାହିଁକିନା ମମି ଅଛନ୍ତି ନା, ମମି ହେଲେ ବିରକ୍ତ ହେଇଯାଉଛନ୍ତି ଫ୍ରେଣ୍ଡ, ସବୁବେଳେ ବୟସ ଯାଉନି, ଏଜ୍ ହେଲା ପରେ ବିରକ୍ତ ହେଉଛନ୍ତି। ତ ଫୁଲକୋବି ଟିକେ କାଟିକି ରଖିଛି, ଭଜା ବସେଇ ଦେଇ ମମି ଆସିଗଲେ ଭାତ କରେ ତୁ, ନହେଲେ ରୋଟି ଅଟା ବି ଦଳିକି ରଖିଦେଲିନି। ତ ଭାବିଲି ଆପଣମାନଙ୍କ ସାଥିରେ ଟିକେ ସେୟାର କରିଦେଉଛି। ଆଉ ଜାନର ମୋର ଯିବୁ ହସ୍ପିଟାଲ। ଜାନ କହିଲେ 8ଟା ବେଳକୁ ତଳକୁ ଆସ। ତ ମୁଁ ଏବେ ଯାଇଥିଲି ତିଆରି, କିନ୍ତୁ ଆଉଥରେ 8ଟା ବେଳକୁ ଆଇ ହେବନି ରୋଷେଇ କରିବାକୁ, ସେଥିପାଇଁ ମୁଁ କରିକିରି ତଳକୁ ଯିବି। ଟିକେ କ'ଣ ପସିନା ହେଇଯିବ ନା, ପଛର ବାଳ ଯାହା ଟିକେ କର୍ଲି ହେଇଯାଉଛି। ଡାଲି ବସେଇଛି, ମମି ହେଲେ ପଳେଇଲେ, ମମି ଆସିକି ବାଥରୁମ୍ ଯାଇଛନ୍ତି। ଆଉ ଏଠି ଫୁଲକୋବି ଆଳୁ ଭଜା ବସେଇଛି। ଆଜି ନା ବାଲକିନିରୁ ନା ସବୁବେଳେ କ'ଣ ହେଉଛି, ଗୋଟେ ବୋଇତାଳୁ ଫୁଲ ବାହାରୁଛି, ଗୋଟେ ବୋଇତାଳୁ ଫୁଲ ବାହାରିଥାଉଛି। ତ ସବୁବେଳେ ଏବେ ବୋଇତାଳୁ ଫୁଲଟାକୁ ଭଜାରେ ପକାଇ ଦେଉଛି। ଏ ଅଟା ଟିକେ ଦଳିକି ରଖିଦେଇଛି, ରୁଟି କରିଦେଇ ମମି ପାଇଁ, ଆମ ପାଇଁ ଭାତ ଡାଲି। ଆଉ ମମି ଆସିକିରି କହୁଥିଲେ ମୁଁ ରାନ୍ଧିଥାତି, ମୁଁ କହିଲି ନାଇଁ, ତମେ ବିଜାର ହେଉଛ, ସେଥିପାଇଁ ଆଉ ମୁଁ ରାନ୍ଧିଦେଲି। ଆଉ ଗୋଟେ ବ୍ଲଗ୍ଟି ବେଶୀ ଏତେ ତ ବ୍ଲଗ୍ ପ୍ରତି ଏବେ ଧ୍ୟାନ ଦେଇପାରୁନି, କାହିଁକିନା ଆପଣମାନେ ଏତେ ଭଲ ପାଇବା ବି ଦେଉନାହାନ୍ତି। ତ ଭାବିଲି ଟିକେ ଲାଇଫ୍ରୁ ରିଲାକ୍ସ ଆଣୁଛି। ମମି ଆସିପାରିଲା ପରେ ସଞ୍ଜ ଦେବେ। ମମି ପାଇଁ ନା ଚାରିଟା ରୋଟି କରିଦେଉଛି, ତିନି ଚାରିଟା କରିଦେଉଛି। ଜାନ ଖାଇବେ ବୋଲେ ଖାଇବେ, ଜାନ ସେମିତି ତ ଦାନ୍ତ କାଟୁଛି, ଖାଇବେନି, ଫିର୍ ବି ମୁଁ କରିଦେଇଥାଉଛି। ଆଜିକାଲି ନା ଫ୍ରେଣ୍ଡସ୍, ମୁଁ ରୁଟି ଏଇଟା ଫିଙ୍ଗାଡ଼ିଆ ଅଛି, କିନ୍ତୁ ଏବେ ଏଇଟା କେତେ ଦିନ ହେଲା ୟୁଜ୍ କରିଦେଉଛି ରୋଟି ସେକିବାରେ। ଏଇଟା ଭଲ ହେଉଛି, ରୁଟି ଖସୁନି ନା, ପ୍ଲାଷ୍ଟିକରେ ତ ଫଟାଫଟ ରୋଟି ବେଲି ଦେଉଛି। ମମି ଆସିଲେ ତଳୁ ଆଉ ଗାଧେଇକିରି ସଞ୍ଜ ଦେବାକୁ ଗଲେନି। ଫୁଲକୋବି ଆଳୁ ଭଜା, ରୁଟି କରିଦେଲି। ଆଉ ମୁଁ ଏବେ ଯାଉଛି, ଜାନ ଅଫିସରୁ ବାହାରିଲେନି ତ ମେସେଜ୍ କରିଥିଲେ ଜଲ୍ଦି ଆଇବା, 8:40 କି ତଳେ ମିଶିବା ବୋଲି। ତ ହେଇଗଲାଣି, ମମି ଆସିକିରି ଟିଭି ଦେଖୁଛନ୍ତି। ତ ଚାଲ, ମୁଁ ରେଡ଼ି ହେଉଛି। କିଛି ନାହିଁ, ଜଷ୍ଟ ଖାଲି ଏ ଜ୍ୟାକେଟଟା ପିନ୍ଧି ପକାଇ, କାହିଁକିନା ଜାନ ଅଫିସରୁ ସିଆଡ଼େ ସିଆଡ଼େ ଯିବେ ତ ଥଣ୍ଡା ବି ବହୁତ ଲାଗୁଛି। ପତା ନାହିଁ ଜାନ ଜ୍ୟାକେଟ୍ ନେଇଛନ୍ତି ନା ନାହିଁ, କିନ୍ତୁ ମୁଁ ନ ଜ୍ୟାକେଟ୍ ପିନ୍ଧିଲେ ମୋତେ ଆଉଥରେ ଗାଳି କରିବେ। ମୋତେ ବି ଥଣ୍ଡା ପଡ଼ିଗଲେ ମୋ ଦାନ୍ତ ଟିକେ କାଟୁଛି। ମମି ବସିକି ଟିଭି ଦେଖୁଛନ୍ତି।
ଭାତ ବସେଇଲୁ
ଭାତ ବସେଇବା ପରେ ଅଧଘଣ୍ଟାଟି ପରେ ବସେଇବ।
ହେଁ? ଅଧଘଣ୍ଟା ପରେ।
ମୁଁ ଯାଉଛି।
ଯା।
ଚାବି ହଁ ଅଛି।
ଅଧଘଣ୍ଟା ଟିକେ ଦମ ହେଲେ
ଆଉ ଟିକେ ହେଲେ ବସେଇବ, ଗରମ ରହିବ।
ସେ ଦାନ୍ତ କାଢ଼ିବେ କି କିସ କରିବେ
ଜାଣିନି ବୋଉ।
କାଢ଼ିବେ।
ଲିଫ୍ଟରେ କେବେ କେବେ ଡର ବହୁତ ଲାଗୁଛି, ସେଥିପାଇଁ ମୁଁ ଲିଫ୍ଟରେ ଯାଉନି। ମୋତେ ସିଡ଼ିରେ ଚାଲି ଚାଲି ଗଲେ ହିଁ ସୁକୁନ ମିଳୁଛି, କିନ୍ତୁ ଲିଫ୍ଟରେ ଯିନା ମୋତେ ଶ୍ୱାସ ନେବାରେ ତକଲିଫ ହେଉଛି। କିନ୍ତୁ ଜାନ ଆସିଗଲେ ମୁଁ ତାଙ୍କ ହାତ ପୁରା ଟାଇଟ୍ରେ ଧରି ଡରୁଛି, ଫିର୍ ବି ଡରୁଛି। ଜାନ କହୁଛି ଏତେ ଡରନ, କ'ଣ କରିବି ଜାଣିନି ଫ୍ରେଣ୍ଡସ୍। ଚାଲିକି ଉପରୁ ଆସିବାକୁ କେବେ କେବେ ୱାକ୍ କରିବାକୁ ଯାଉଛି, ଚାଲିକି ଆସୁଛି, ପୁରା ହାଲିଆ ହେଇଯାଉଛି, କାହିଁକିନା 12 ଫ୍ଲୋରକୁ। पर କ'ଣ କରି, ଏତେ ଡର ରହିଛି ନା ଲିଫ୍ଟରେ। ଲିଫ୍ଟରେ ମୁଁ ବହୁତ ଡରୁଛି, ମାନେ ମୋର ଶ୍ୱାସ ନେବାରେ ତକଲିଫ ଏତେ ହେଉଛି ନା, ଆଉ କ'ଣ କରିବି। ମୋ ଫ୍ରେଣ୍ଡସ୍ ଯିଏ ହେଲେ ତା ଥିଲେ ବି ଗଲେ ହେଲେ କେବେ କେବେ ଡରୁଛି। ପର ଜାଣିନି କେତେ ଦିନ ମୁଁ ସିଡ଼ିରେ ଚଢ଼ିପାରି। ବୁଢ଼ୀ ହେଲା ବେଳକୁ କ'ଣ ଚଢ଼ିପାରିବି? ଏବେ ଅଛି ତ ବଳ, ଚଢ଼ି ଦେଉଛି। ଫିର୍ ବି ମୁଁ ହାଲିଆ ହେଇଯାଉଛି ଆସିଲା ବେଳକୁ। ତ ଚାଲ ଯିବା, ଜାନ ୱେଟ୍ କରିଛନ୍ତି। ତ ଫ୍ରେଣ୍ଡସ୍, ମୁଁ ତଳୁ ଆସିଲି ହେରି, କିନ୍ତୁ ଜାନ୍ କ'ଣ ହେଉଛି ନା ତଳ ଆସିନାହାନ୍ତି, ଟ୍ରାଫିକ୍ ଥିବ। ତ ଭାବୁଛି 10 ମିନିଟ୍ ରାଉଣ୍ଡ ମାରିଦେଉଛି, ତାପରେ ଜାନ୍ ସାଥିରେ ଯିବି, କାହିଁକିନା ଜାନ୍ର ମୁଁ ସବୁବେଳେ ଚେକ୍ କରିଥାଉଛି, ଜାନ୍ 2 କିଲୋମିଟର ଡିଷ୍ଟାନ୍ସରେ ଅଛନ୍ତି। ତ ସେତେବେଳେ ପର୍ଯ୍ୟନ୍ତ ମୁଁ ଟିକେ ୱାକ୍ କରିଦେଉଛି। କି ବୁକ୍ରେ?
ସାନିଟାଇଜର।
ଫ୍ରେଣ୍ଡସ୍, ଇଏ ମୋ ଜାନ୍ର ଦାନ୍ତ କାଢ଼ା ହବ। ଚିକେନ୍ କିନ୍ ଖାଇବ?
କେତେ ଖାଇଲି।
ଚିକେନ୍ କିନ୍ ଖାଇବ? ତ ଫ୍ରେଣ୍ଡସ୍, ଡକ୍ଟର ପାଖରୁ ଆସିଲି ଭାରି, ଜାନ୍କୁ ଭୋକ ଲାଗୁଥିଲା ନା, ତ ସେଥିପାଇଁ ଖାଇବାକୁ ଦେଇଦେଉଛି। ବନେଇ ଯାଇଥିଲି ତ ଇଜି ହେଉଛି, ଆଉ ମମି ଟିକେ ଭାତ ଦେଉଛି।
ଆସିନି, ଖାଇନି ହେଲା ନା ଖାତା ଖାଇନି। ଥାର ତ ଖାଲି ଫୋଟି ଆଣ ଖାଉଛି। ଖାଇବ ନାହିଁ। ରୁଟି ଏନେ ଏଟା ହଉଛି ପାଡ଼ ଏଟା ଡାଲି ଖାଇବ। ବୁଢ଼ୀ ହେଇଯାଏ। ତଳ ଆଡ଼ୁ ଘାଣ୍ଟିକି ଦେଲୁ ବହୁତ ଦୂର ହଁ।
ତଳ ଆଡୁଆ ଦେଇଛି ଘାଣ୍ଟିକିରି। ଆଚାର ସରିଗଲା ଫ୍ରେଣ୍ଡସ୍, ବନେଇଥିଲି ମରିଚ ଆଉ ଆମ୍ଲାର। ଡିନର ହେଇଗଲା, କିଚେନ୍ ହେରା ପୋଛିଦେଲି ଆଉ ବାସନ ହେରା ଘଷିଦେଲି।
ଆଉ ସେ ଏବେ ଖାଇସାରିଲା ପରେ ବିନ୍ସ କାଟିକି ରଖିଦେଲି, କାହିଁକିନା ସକାଳୁ ଜାନକୁ ଟିଫିନ୍ ଦେବା ପାଇଁ। ଆଉ ବିନ୍ସ ଆଳୁ ଭଜା କରିଦେଇ ଆଉ ପରାଠା ତ ଜାନ ଧରି ପଳେଇ। ଆଉ ଆସିଲା ବେଳୁ ମମି ପାଇଁ ନା ମୂଳା ଧରି ଆସିଲି। ତ ମୂଳା ବସିକିରି ମୂଳା ଶାଗ ହେଲେ ଖୁଣ୍ଟିଲି, ମୂଳା ଶାଗ ଦୁଇଟା, ମୂଳା ଦୁଇଟା ଆଣିଥିଲି ଆଉ ଶାଗ ଆଣିଥିଲି।
ଏଇଟା ଝିଲ କୁଆଡ଼େ
ଏବେ ଖୁଣ୍ଟିଲି। କେତେବେଳୁ ଖାଇସାରିଲୁଣୁ, ଘଣ୍ଟାଟି ହେଲାଣି। ମମି ହେଲେ ଶୋଇବାକୁ ଯିବେ ଏବେ ଶୋଇ।
ଲିଭେଇ ଦେଲି ଟିଭି। ଦେଇଦେଇ କବାଟ।
ହଁ, ଦେଇଦିଅ।
ଦେଇଦେଲେ କୁଆଡ଼େ ବାହାରିବନି ଏଲି ନା।
ବୋଉ, ଟିଭି ବନ୍ଦ କରିଦିଅ। ତ ଏମିତି ଆଉ ଜାନ୍ ବସିକିରି କିସ ତ କରୁଛନ୍ତି। ଆଉ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଡକ୍ଟର 8:45 ଆସିଲା। ଆସିଲା ପରେ ଯାଇଥିଲୁ ଗୋଟେ ହସ୍ପିଟାଲକୁ। ହସ୍ପିଟାଲରୁ ସିଏ କହିଲା ଏବେ ସମସ୍ତେ ଆଗରୁ ନମ୍ବର ଲଗେଇବାକୁ ପଡ଼ିବ, ଏବେ ପୁରା ପେସେଣ୍ଟ ଗହଳି ଅଛନ୍ତି, ତ ତୁମେ ଟିକେ ସକାଳୁ ଆସିବାକୁ ପଡ଼ିବ, ସକାଳ 11ଟାକୁ ଆସିବାକୁ ପଡ଼ିବ, ନହେଲେ ସନ୍ଧ୍ୟା 7ଟାକୁ 6ଟାକୁ ଆସିବାକୁ ପଡ଼ିବ। ଜାନ୍ କହିଲେ ମୋ ପାଇଁ ଇମ୍ପସିବୁଲ୍ ହେବନି, କାହିଁକିନା କାଲି ମୁଁ ଅଫିସ୍ ଯିବି, ତ ହେବନି ବୋଲିକି ଜାନ୍ କହିଦେଲେ। ତାପରେ ଏବେ କ'ଣ ହେଉଛି ନା ଫ୍ରେଣ୍ଡସ୍, ଜାନ୍ ଆଉ ଗୋଟେ ହସ୍ପିଟାଲରୁ ଆମେ ଏଇଠୁ ଆଇଲା ପରେ କେତୁରି ଗୁଗଲରେ ସର୍ଚ୍ଚ କଲୁ କେଉଁଟା କେଉଁଟା ହସ୍ପିଟାଲ। ହସ୍ପିଟାଲର ବି ରିଭ୍ୟୁ ଭଲ ଦେବା ନା ଦାନ୍ତ ଏରାର, ତ ସେଥିପାଇଁ ମମି ଶୋଇପଡ଼ିବେ। Good night. ଆଉ ଦାନ୍ତ ଦେଖେଇଲେ, ଗୋଟେ ହସ୍ପିଟାଲ ବନ୍ଦ ଥିଲା, ତ ତାକୁ କହିଲୁ କାଲି ଯିବୁ ବୋଲିକିରି, କିନ୍ତୁ ସିଏ ଜାନ୍ କହିଲେ ମୁଁ କାଲି ଯାଇପାରିବିନି। ସେଥିପାଇଁ ଆମେ ଆଉ ଗୋଟେ ହସ୍ପିଟାଲକୁ ଗଲୁ। ହସ୍ପିଟାଲକୁ ଗଲା ପରେ ଏକ୍ସରେ କଢ଼ା ହେଲା। ତାପରେ ଜାନ୍ର କହୁଛନ୍ତି, ଜାନ୍ର ନା ଚାରି ପାଞ୍ଚଟା ଦାନ୍ତ ପୋକ ଖାଇଦେଇଛି ଫ୍ରେଣ୍ଡସ୍।
କିସ କରୁଛୁ? କାମ କରୁଛୁ ନା?
ତ ଏକ୍ସରେ କଢ଼ା ହେଲା, ତ ମେଡ଼ିସିନ ଦେଇଛି, ପେନ୍ କିଲର ସବୁ ଦେଇଛେ।
କାମ କରୁଛୁ ରେ? ଆଉ କିସ କରୁଛୁ? କାଇଁ କିଛି ଦୁଉନି, କିଛି ଦୁଉନି କି ଭିଡ଼ିଓ ଦେଖୁଛୁ?
ତ ଦାନ୍ତ ଜାନ୍ର ଆକ୍ଚୁଆଲି କଥା ହେଉଛନ୍ତି ନା, ଜାନ୍ର ନା ଦାନ୍ତ କାଢ଼ିବାକୁ କହିଲେ, ସେଇଟା ଫିଲ୍ କଲେ ହେବନି, କାହିଁକିନା ପୋକ ପୁରା ଖାଇଦେଇଛି, ତ ଜାନ୍କୁ ସେଇଟା କାଢ଼ିବାକୁ ପଡ଼ିବ।
ଏତା କରୁଛୁ ରେ?
ତ 2 ଦିନ ପାଇଁ ମେଡ଼ିସିନ ଦେଇଛି, କାଲି ନାହିଁ ପରଦିନକୁ ବୁଧବାର ଦିନ
ସେତା ଏକା ମୁଁ ଚେତା ହେଲେ କାମ ଆଗା ନା।
ଯେ କମ୍ପ୍ୟୁଟରରେ କାମ କରିବା ପାଇଁ କାମ ଦେଖୁନି, ଭିଡ଼ିଓ ଦେଖୁଥିଲି।
କହିଛି ଦାନ୍ତ କାଢ଼ିବାକୁ। ତ ବାସ୍ ଇଏ ଥିଲା ଆଜିର ବ୍ଲଗ୍। ଆଉ ଜାନୁ ରାତି ସାରା ଶୋଇବେନି, ବଇଛନ୍ତି ଏବେ ଶୋଉନେ, ବିଲକୁଲ ଶୋଉନାହାନ୍ତି, ଦାନ୍ତ ଏତେ କାଟୁଛନ୍ତି।
କାମ କରୁଛି, ଭିଡ଼ିଓ ଦେଖିଲି ବି। ଏବେ ଭିଡ଼ିଓ ଦେଖିଲି, କାମ କରୁନି ଏବେ, ଏମିତିଆ ଭିଡ଼ିଓ ଦେଖୁଥିଲି।
ମା ପୁଅ ଏମିତିଆ କଥା ହେଉଛେ। ତ ବାସ୍ ଇଏ ଥିଲା ଆଜିର ବ୍ଲଗ୍।
ଭିଡ଼ିଓ ଇଣ୍ଡିଆ କରୁଛୁ।
ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ମୋତେ ତ ବହୁତ ଜ୍ୟାଦା ଟେନସନ୍ ହେଲାଣି, କାହିଁକିନା ଜାନୁର ଦାନ୍ତ ବାହାରିଲା ପରେ ମୋ ମନକୁ ଶାନ୍ତି ମିଳିବ। ତାଙ୍କ ଦାନ୍ତ କଟା ରହୁନି ଯେ ମୋତେ ବହୁତ ଷ୍ଟ୍ରେସ୍ ହେଉଛି। ତ ଯାହା ବି ଅଛି ସେ ଜିନିଷ ଆପଣମାନଙ୍କୁ ସେୟାର କରିଛି। ତ bye, good night and lots of love.